ଟିକେ ମା ନାଁ କୁହନ୍ତୁ ଆପଣଙ୍କର।
ମୋ ନାଁ କମଳ କୁମାରୀ ବେହେରା। ମୁଁ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ପୂଜାରୀର ଝିଅ। ମୁଁ ତାଙ୍କ ଝିଅ ଆସିଛି, ବ୍ରହ୍ମପୁରରୁ ଆସିଛି।
ଆଚ୍ଛା, ଆଉ ଟିକେ ଘୁଞ୍ଚି ଯାଆନ୍ତୁ ମା ସିଆଡ଼ିକି। ହଁ, ଏଇଠି ଆଉନି। ଜଣେ ଆସିଲେ ମା ମଙ୍ଗଳାଙ୍କର ସେବା ସେବକ, ଆପଣ ପୁଣି ବୁଢ଼ୀ ଠାକୁରାଣୀ ପ୍ରତ୍ୟକ୍ଷ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ କହିଲେ ଏଇଠୁ ହାତ ଯୋଡ଼ିଦେବା କଥା ନାଇଁ, ଦଣ୍ଡଯାତ୍ରା ମାଙ୍କର। ହଉ ମା, କ'ଣ ଅନୁଭୂତି ପାଇଲେ ସେଇଟା ବଡ଼ କଥା। ଅନୁଭୂତିଟିଏ ଭକ୍ତ ଚାହିଁଛନ୍ତି, କ'ଣ କହିଲେ?
ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ ସବୁବେଳେ, ମାନେ ପିଲାରୁ ବାପା ଆମର ଧରିକି ଆସନ୍ତି ଏ ଜଗନ୍ନାଥ। 2013ରୁ ମୁଁ ପ୍ରାୟ କଣ୍ଟିନ୍ୟୁ ସବୁବେଳେ ଆସୁଛି। ଏମିତି 2020ରେ ମୋ 19ରେ ଜଗନ୍ନାଥ ପାଖକୁ, ବ୍ରହ୍ମପୁର ଜଗନ୍ନାଥ ମନ୍ଦିର ପାଖକୁ ଯାଇଛି। ହଠାତ୍ ଦୀପରେ ମୋର ଶାଢ଼ୀ ଲାଗିଗଲା। ମୁଁ ଦେଖିନି, ସାମ୍ନାର ଲୋକ ଜଣେ କହିଲେ, ଆଜ୍ଞା ଆପଣଙ୍କର ଶାଢ଼ୀ ଲାଗିଯାଇଛି। ତାପରେ ଦେଖିଲା ପରେ ମୁଁ ନିଜେ ହାତରେ ଏମିତି ଏମିତି କଲି। କଲା ପରେ ଦେଖିଲା ବେଳକୁ ନୀଳଚକ୍ର ଦେଖାଯାଉଛନ୍ତି। ମୁଁ ନୀଳଚକ୍ରକୁ ଦେଖି ଦ୍ରୌପଦୀ ଯେମିତି ହାତ ଟେକି ଦେଇଥିଲେ ହାତ ଦୁଇଟା ଉପରକୁ, ମୁଁ ସେମିତି ହାତ ଟେକିଦେଲେ ସେ ଜଗନ୍ନାଥ ଆସିକି ମୋତେ ରକ୍ଷା କଲେ। ପୁଣି ମୁଁ ସାଙ୍ଗେ ସାଙ୍ଗେ ଇଏ କରି ଯାଇକରି ସେ ଜଗନ୍ନାଥ ମନ୍ଦିର ପାଖରେ ଠାକୁରାଣୀ ମା ଅଛନ୍ତି, ସେଇଠି ଯାଇକି ବସିଲି। ସେଇଠି ସେ ଗୋଟେ ଶାଢ଼ୀ ଦେଲେ, ମୁଁ ପିନ୍ଧିକି ଆସିଲି। ସେଇଟା ଗୋଟେ ଅନୁଭୂତି। ତାପରେ 2020ରେ ମୋ ସ୍ୱାମୀ ବ୍ରହ୍ମପୁରରେ ଥିଲେ, ମୁଁ ଆସିଥିଲି ଏଇଠି ହବିଷ କରିବା ପାଇଁ। ଗୋଷ୍ଠାଷ୍ଟମୀ ଦିନ ହଠାତ୍ରେ ତାଙ୍କ ରାତି 9ଟା ବେଳକୁ ମାନେ ହାର୍ଟ ଷ୍ଟ୍ରୋକ୍ ବାହାରିଲା। ହାର୍ଟ ଷ୍ଟ୍ରୋକ୍ ବାହାରିଲା ଯେତେବେଳେ ସେ ରାତି 10ଟା ବେଳକୁ ସିଏ କହିଲେ ଯେ, ମୋ ବୋହୂ କହିଲେ, ମା ଆଉ ଡାଡ଼ିଙ୍କ ଦେହ ଭଲ ନାହିଁ, ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଯିବେ ଡାଡ଼ିଙ୍କି ଧରିକିରି। ମୋ ଝିଅ ଡକ୍ଟର ଅଛି ବ୍ରହ୍ମପୁର MKC ମେଡ଼ିକାଲରେ, ସିଏ ଧରିକି ଗଲା। ମୁଁ କେମିତି ଯିବି ଏମିତି ଚାହୁଁ ଚାହୁଁ ପ୍ରାୟ ରାତି 2ଟା ବେଳକୁ ଦେଖିଲା ବେଳକୁ ମାନେ କେମିତି ଯିବି, 4ଟା ବେଗ୍ ଧରିଛି, ମୁଁ କେମିତି ଯିବି? ହଠାତ୍ ହେ ଜଗନ୍ନାଥ, ତୁ ମୁଁ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କଲି। ଦର୍ଶନ କରିକି ଭୋଗ ଟିକେ କଲି। ତାପରେ ମୁଁ କହିଲି, ଯାହା ତୁ କରିବୁ, ରଖିବୁ ମାରିବୁ, ଯାହା ତୋ ହାତରେ, ମୁଁ ଛାଡ଼ିଦେଲି ସେଇଠି। କହିଲେ ଆସିଲା ପରେ ଦାଣ୍ଡ ଦୁଆରେ ଆମ ଘର ହେଉଛି, ମୁଁ ଚୁଡ଼ୁଙ୍ଗ ସାହି ଗାର୍ଲସ ସ୍କୁଲ ସାମ୍ନାରେ ଆମର ଘର। କିନ୍ତୁ ସେଇଠୁ ମୁଁ ଭାବିଲି ମୁଁ କେମିତି ଯିବି, ଭଗବାନ ଜଗନ୍ନାଥ ତୁ ଏକା ନେବୁ। ହଠାତ୍ରେ ଦେଖିଲା ବେଳକୁ ଗୋଟେ ଅଟୋଟେ ଅଛି ଆଜ୍ଞା, ମାନେ ଦିନ 12ଟା 1 ଯେତେବେଳେ ଦେଖିଲେ ଅଟୋ ମିଳେନି, କିନ୍ତୁ ରାତି 3ଟା ବେଳକୁ ଗୋଟେ ଅଟୋ ଆସିକି କହୁଛି, ମା କୁଆଡ଼େ ଯିବ? ମୁଁ କହିଲି, ବାପରେ ମୁଁ ଟିକେ ବସ୍ ଷ୍ଟାଣ୍ଡକୁ ଯିବି। ନା ଚାଲ ମୁଁ ନେଇଯିବି। ମୁଁ ମୋ ହାତରୁ ଛଡ଼େଇକିରି ସେ ନେଲେ। ତାଙ୍କୁ ପଚାରୁଛି ମୁଁ କେତେ ଟଙ୍କା ନେବୁ? ସେ କହିଲେ, ମା ମୋତେ 60 ଟଙ୍କା। ଯେଉଁଠିକି 200 ଟଙ୍କା ଦେଲେ ହେଲେ କିଏ ନେବେନି, 60 ଟଙ୍କା ମୋ ପାଖକୁ ନେଲେ। ପୁଣି ବସ୍ ଷ୍ଟାଣ୍ଡରେ ନେଇକି ବସେଇ ଦେଲେ। ସେଇଠୁ ଝିଅ ଆସିଲା। ଆସିଲା ପରେ ମୁଁ ଯାଇକି ଦେଖିଲି। ତାପରେ ତା ପରଦିନ ଯେଉଁ ତା ପରଦିନ ମୋ ସ୍ୱାମୀଙ୍କର 4ଟା ଷ୍ଟ୍ରୋକ୍ ପଡ଼ିଲା କିମ୍ସ ହସ୍ପିଟାଲରେ। ମୋ ଝିଅ ତ ଡକ୍ଟର, ତାର ତା ସାଙ୍ଗ ବି ସେ ହଜବେଣ୍ଡ ସେ କଲେ। ଏମିତି ମୋର ଅନୁଭୂତି, ଏମିତି ବହୁତ ଅନୁଭୂତି ଅଛି ଆଜ୍ଞା, କିନ୍ତୁ ବହୁତ ଅନୁଭୂତି ଅଛି, କ'ଣ କହିବି।
ନିଶ୍ଚିତ ଅନୁଭବ ଅନେକ। ଯିଏ ପ୍ରଭୁଙ୍କ ସହିତ ଆପଣାର ହେଇଯାଆନ୍ତି, ପ୍ରଭୁ ତାକୁ ଅନେକ ଅନୁଭବ ଦେଇଥାନ୍ତି, ଅନେକ କିଛି ପ୍ରଦାନ କରନ୍ତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି?
ହଁ ନିଶ୍ଚୟ, ମୁଁ ସବୁବେଳେ ଜୟ ଜଗନ୍ନାଥ ଦେଖେ। ରାତିରେ ଶୋଇଲେ ବସିଲେ ଯେତେବେଳେ ବି ଖାଲି ଜଗନ୍ନାଥ, ସେ ହିଁ ମୋର ଆରାଧ୍ୟ ଦେବତା। ଆଉ ଜଗନ୍ନାଥ ହେଉଛନ୍ତି ଆମର, ମାନେ ମୋ ବାବା ଡାକୁଥିଲେ, ମୋ ସ୍ୱାମୀ ଡାକୁଛନ୍ତି, ସବୁବେଳେ ଆମର ସକାଳୁ 5ଟାରୁ ଲାଗେ ଯେ ପ୍ରାୟ ରାତି 11ଟା 12ଟା ପର୍ଯ୍ୟନ୍ତ ଲାଗିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପାଖରେ ସେଇ ଶ୍ରଦ୍ଧା ବିଶ୍ୱାସ ଅଛି, ବୁଢ଼ୀ ଠାକୁରାଣୀ ପାଖରେ ମଧ୍ୟ ଅଛି।
ନିଶ୍ଚୟ, ବୁଢ଼ୀ ଠାକୁରାଣୀ ମୋ ମାମୁଁ ଘର ପରା, ମୋ ବୋଉର ଭାଇ ଘର ପୂଜକ, ସେ ବି ପୂଜା କରୁଛନ୍ତି। ମାନେ 2 ମାସକୁ ଥରେ ପଡ଼ିବ, 15 ଦିନ ପାଳି, ଏମିତି ପାଳି ପଡ଼ିଲେ ପୂଜା ହୁଏ। ଆଉ ଆମର ଯେଉଁ ବୁଢ଼ୀ ଠାକୁରାଣୀ ମାଟି ଘଟ ବସେ, ସେ ମାମୁଁ ଘରେ ବସେ, ଆମେ ଯାଇକି ପୂଜକ ସେଇଠି ସବୁ ପୂଜା କରୁ।
ନିଶ୍ଚିତ ଭାବରେ ଅତ୍ୟନ୍ତ ନିଷ୍ଠାର ସହିତ ବୁଢ଼ୀ ଠାକୁରାଣୀଙ୍କର ପୂଜା ହୁଏ। ହଉ ମା, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।